ଉଠିଛି ଓଡ଼ିଶା, ଜାଗୁଛି ଓଡ଼ିଶା। ଉଠ କଙ୍କାଳ ଛିନି ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ହୃତ ଗୌରବ, ଧୃତ ଗୌରବ, ମୃତ ଗୌରବ ରାଜି। ନାଇଁ, ନାରୀକୁ ଏମାନେ ଏତେ ପୋଲିସ ଫୋର୍ସ ଲଗେଇକିରି ନାରୀର ସୁରକ୍ଷା ପାଇଁ ଯଦି ପୋଲିସ ବ୍ୟବହାର କରନ୍ତେ, ବହୁତ ଭଲ ହୁଅନ୍ତା।
ନାରୀଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ବିଧାନସଭାରେ ଦାବି କରି ଆସିଥିଲା କଂଗ୍ରେସ, ଯାହାର ନେତୃତ୍ୱ ନେଇଥିଲେ ସଭାପତି ଭକ୍ତଚରଣ ଦାସ। ସେ ସବୁବେଳେ ଚାହିଁଥିଲେ ନାରୀଙ୍କୁ ସୁରକ୍ଷା ମିଳୁ, ନାରୀଙ୍କୁ ନ୍ୟାୟ ମିଳୁ, ନାରୀଙ୍କ ପାଇଁ କମିଟି ଗଠନ ହେଉ। ଆମ ସହିତ ଆଜି ଏବେ ସିଧାସଳଖ ଯୋଡ଼ି ହେଇଛନ୍ତି ଭକ୍ତ ଦାସ, ଆସନ୍ତି ସିଧାସଳଖ ତାଙ୍କ ସହିତ କଥା ହେବା।
ରଣହୁଙ୍କାର ଦେବା ପାଇଁ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ।
ମୁଁ ତ କହୁଛି, ଉଠିଛି ଓଡ଼ିଶା, ଜାଗୁଛି ଓଡ଼ିଶା। ଉଠ କଙ୍କାଳ ଛିନି ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ହୃତ ଗୌରବ, ଧୃତ ଗୌରବ, ମୃତ ଗୌରବ ରାଜି। ଓଡ଼ିଆର ଗୌରବ ଜାଗି ଉଠିଛି, ଜାଗି ଉଠିବ ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ।
ନିହାତି ଭାବେ ନାରୀ ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି।
ସାର୍, ଆଉ ଗୋଟେ ଜିନିଷ, ବିରୋଧୀ ସରକାରୀ ଦଳ କହୁଛି କି ବିରୋଧୀ ପିସିସି ସଭାପତି ତା ନିଜ ବଳ ଦେଖାଇବା ପାଇଁ କଂଗ୍ରେସର ବିଧାୟକମାନଙ୍କୁ ମୁଦ୍ରା ବନେଇଛନ୍ତି, ଏମିତି ବି କିଛି ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ।
ସେମାନେ ଯାହା ଅଭିଯୋଗ ଆଣନ୍ତୁ, ଆମେ ନାରୀ ସୁରକ୍ଷା ଦିଗରେ ଆମେ କେତେ ଶକ୍ତିଶାଳୀ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ସାର୍, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ନାରୀଙ୍କ ସୁରକ୍ଷା କଥା ଉଠାଉଛନ୍ତି, ଯେତେ ସରକାର ଦଳ ମଧ୍ୟ କହୁଛି କି ନାରୀ ଆମର ମା, ସମ୍ମାନ ଦଉଛନ୍ତି, କିନ୍ତୁ ନାରୀଙ୍କ ସୁରକ୍ଷା ପାଇଁ କମିଟି ଗଠନ କରନ୍ତୁ, ଏମିତି କ'ଣ ପାଇଁ ସାର୍? ଦୋଗଲାପନ୍ଥୀ କ'ଣ ପାଇଁ?
ନାଇଁ, ନାରୀକୁ ଏମାନେ ଏତେ ପୋଲିସ ଫୋର୍ସ ଲଗେଇକିରି ନାରୀର ସୁରକ୍ଷା ପାଇଁ ଯଦି ପୋଲିସ ବ୍ୟବହାର କରନ୍ତେ, ବହୁତ ଭଲ ହୁଅନ୍ତା। ସେଇଟା ନ କରିକିରି ଏ ବିରୋଧୀ ଦଳର ର୍ୟାଲିକୁ ବିଫଳ କରିବା ପାଇଁ କରୁଛନ୍ତି, ସେଇଟା ଠିକ୍ ନୁହଁ।
ସାର୍, ରାଲି କେତେ ଦୂର ସଫଳ ବୋଲି ସାର୍ ଆଶା କରାଯାଉଛି?
ଆପଣ ଦେଖିବେ।
ତ ଆପଣ ଦେଖୁଥିଲେ, ଭକ୍ତ ଦାସ କହିଛନ୍ତି ନାରୀଙ୍କ ସୁରକ୍ଷା ପାଇଁ ସେ ସବୁବେଳେ ଲଢ଼ିଛନ୍ତି ଆଉ ଲଢ଼ିବେ ମଧ୍ୟ। ଆଉ ଏହା ମଧ୍ୟ କହିଛନ୍ତି ନାରୀଙ୍କ କମିଟି ଗଠନ ନ ହେବା ପର୍ଯ୍ୟନ୍ତ ତାଙ୍କ ଏ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ବିଡ଼ୋ ବିଶ୍ୱଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।